ଅଗ୍ନିବିପନ୍ନଙ୍କୁ ସହାୟତା ପ୍ରଦାନ କଲା ଫୋର ଟି ଆସୋସିଏସନ। ଜଗତସିଂହପୁର ଜିଲ୍ଲା ପାରାଦୀପଗଡ଼ର ବୈକୁଣ୍ଠ ମଲ୍ଲିକଙ୍କ ଘର ସହ ସମସ୍ତ ଆସବାବପତ୍ରଗୁଡ଼ିକ ଗତ 28 ତାରିଖ ବିଳମ୍ବିତ ରାତ୍ରିରେ ପୋଡ଼ିଯାଇଥିଲା। ସ୍ଥାନୀୟ ୱାର୍ଡ ମେମ୍ବର ନିରଞ୍ଜନ ମଲ୍ଲିକ, ସାମାଜିକ ମହିଳା କର୍ମୀ ତୁଳସୀ ଅପାଙ୍କ ଉପସ୍ଥିତିରେ ଫୋର୍ଟିର କାର୍ଯ୍ୟକାରୀ ସଭାପତି ଶେଖ ବସିର ଅଲ୍ଲୀ ସହ ସମ୍ପାଦକ ଜଗନ୍ନାଥ ପରିଚା ଆଜି 5000 ଟଙ୍କାର ଚେକ୍ ପ୍ରଦାନ କରିଛନ୍ତି। ନୂଆ ସଂଘର ସାମାଜିକ ମୂଲ୍ୟବୋଧ ଦାୟିତ୍ୱ ସମ୍ପାଦନ ପାଳନର ଛୋଟ କର୍ତ୍ତବ୍ୟ ବୋଲି ସଂଘ ତରଫରୁ କୁହାଯାଇଛି। ଏଠାରେ ସୂଚନାଯୋଗ୍ୟ ଏହିକି ମାତ୍ର 2 ବର୍ଷ ମଧ୍ୟରେ ଏହି ନୂତନ ସଂଘ ମହାମାରୀ କରୋନା ସମୟରେ ଗତବର୍ଷ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 50,000 ଟଙ୍କାର ସହାୟତା ପ୍ରଦାନ କରିବା ସହିତ ରାସ୍ତା କଡ଼ର ଅସହାୟମାନଙ୍କୁ ଖାଦ୍ୟ ବିତରଣ କରିଥିଲେ। ମାନସ କୁମାର ସୁତାରଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।